ଏତେବେଳ ଯାକେ ଆସିନାହାନ୍ତି, କେତେ ଟାଇମ୍ ହେଲାନି, କ'ଣ କରୁଛନ୍ତି କେଜାଣି? ଏ ଟୋପି ଆମର ଭୋକିଲାଣି ହେଇସାରିଲେଣି କ'ଣ ଆଉ?
କଣ କରୁଛ? କଣ କରୁଛ?
9ଟା ଟାଇମ୍ ବାଜିଲାଣି, କିଏ ମୁଁ ଚିକେନ ଦିନ ଯାକ ଦେଇଛୁ ନାଇଁ, ଦିନ ଯାକ ହୁଣ୍ଡା ହୁଣ୍ଡା ରାତି ଦଉଛୁ ଚୁଲି ହୁଣ୍ଡା। ମୁଁ ଚିକେନ କରିବିନି, ଯା।
ମୁଁ ଇଆଡ଼େ ଯାଇଥିଲି, କାମ ଥିଲା ଟିକେ ଯେ।
କାମ ଥିଲା। ଦେଖନ୍ତୁ, ରାତିରେ ଚିକେନ ଆଣି ମୁଇଁ ଆଜି କିଛି କରିବିନି ଚିକେନ। ନିଅ ତମେ ଚିକେନ ନିଅ, ମୁଇଁ ଆଜି କିଛି କରିବିନି ଚିକେନ, ଆଜି ଟୋଟାଲ କରିବିନି ଆଉ।
ଦେଖନ୍ତୁ, ମୁଁ 9ଟା ହେଇଗଲା ଟାଇମ୍, ଏଥିପାଇଁ ଚିକେନ ଟିକେ ଆଣିଥିଲି ବନେଇବା ଲାଗି। ଦେଖନ୍ତୁ, ସେ ରାଗିଛନ୍ତି ପୁରା, ଚିକେନ ଟିକେ କରିବା ଲାଗି ରାଗିଛନ୍ତି ଦେଖନ୍ତୁ।
ନାଇଁ ନାଇଁ ନାଇଁ, କୋଇଲା ଜାଳିବେନି, କେତେବେଳେ କେତେ ଟାଇମ୍ ହେବ?
ହଉ।
କୋଇଲା ଜାଳିବି ମୁଇଁ, କାଠ ଗୁଡ଼ା ମୁଇଁ ହେଇ ବାହାର ଚୁଲି ଅନ୍ଧାର ରାତିରେ ମୁଇଁ ହେରା କେମିତି କରିବି? ମୁଇଁ କେମିତି କରିବି ଚିକେନ ନା?
ଦେଖନ୍ତୁ, ସେ କରୁନାହାନ୍ତି, ମୁଁ ଚାଲିଲି ଏବେ ଚିକେନ ବନେଇବି। ଦେଖନ୍ତୁ, ଆପଣଙ୍କୁ ବନେଇଲା ବେଳେ ଦେଖେଇବି। ମାନେ ପୁରା ଧୁମ୍ ରାଗିଛନ୍ତି ଆଜି।
ମୁଁ କରିବିନି, ମୁଁ କରିବିନି। ମୁଇଁ ଯୋଉ ତମ ଅନ୍ଧାର ରାତିରେ ମୁଁ ହେଇ ମୋ ଟୋପି ବଇଛି, ତାକୁ ଦେଇଦେବି ଖାଇଦେବୁ।
ଦେଖନ୍ତୁ, ଟୋପି ବଇଛି, ଟୋପି ଖାଇବୁ, ଟୋପି ଖାଇବୁ। ଏଇ ଟୋପି ଆଇଲାନି ଖାଇବା ଲାଗି, ନହେଲେ ଟୋପି ଦେଇଦେବି। ଟୋପି କାନ୍ ଦେବି। ମୁଁ ଏତେ କଷ୍ଟରେ ଆଣିଛି ଚିକେନ ଟିକେ, ନିଜେ ବନେଇବି, ନିଜେ ବନଉଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବି ମୁଁ ନିଜେ ବନେଇକିନା ଆଜି ଚିକେନ। ଦେଖନ୍ତୁ, ପୁରା ପିଆଜ କାଟି ଦେଇଛି। ତାପରେ ଏଇଠି ତେଜପତ୍ର, ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ତାପରେ ଡବର ହରିଣ ସୋରିଷ ତେଲ ଦେଖନ୍ତୁ ପୁରା, ତାପରେ ଲୁଣ। ତାକୁ ମୁଁ ତିଆରି କରିବି। ଦେଖନ୍ତୁ, ଏଇନୁ ଦେଖନ୍ତୁ, ତିଆରି କରିବି। ମାନେ ସେ ଧରୁନାହାନ୍ତି, ମୁଇଁ ସେ ପିସ୍ କାମରାରେ ରଖିଦେଇଛି। ଦେଖନ୍ତୁ, ଚିକେନକୁ ଖୋଲା ହେଇଛି, ପୁରା ଧୂଆଁ ହେଇଛି, ଚିକେନ ଧୂଆଁ ହେଇଛି। ଦେଖନ୍ତୁ ଚିକେନକୁ ଆମେ, ଦେଖନ୍ତୁ, ଆଜି ମୋ ଉପାୟରେ କରୁଛି ମୁଁ ଚିକେନ। ମ୍ୟାଡ଼ାମ ଆମ ଚିକେନ ବନେଇଲାନି। ଦେଖନ୍ତୁ, ଚିକେନକୁ ପକେଇଦେଲି। ତାପରେ ଦେଖନ୍ତୁ, ପିଆଜକୁ ପକାଉଛି। ତାପରେ ଦେଖନ୍ତୁ, ତେଲ ପକାଉଛି। ଦେଖନ୍ତୁ, ଡବଲ ହରିଣ ସୋରିଷ ତେଲ, କମ୍ ଖାଇଲେ ତେଲ ଭଲ ସ୍ୱାସ୍ଥ୍ୟ ପାଇଁ। ଦେଖନ୍ତୁ, ତେଜପତ୍ର। ତାପରେ ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଉଛି। ବାସ୍, ରାଗ ବେଶୀ ଖାଇବାନି, ଆମେ ଖାଉନି ରାଗ, ଏଥିପାଇଁ ରାଗ କମ୍ କରିଛି। ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଆମେ ମସଲା ବାଟିଛି। ଦେଖନ୍ତୁ, ମସଲା ପକା ହେଲା। ତାପରେ ଲୁଣ, ଟାଟା ଲୁଣ ଦେହ ପାଇଁ ବଢ଼ିଆ, ଆୟୋଡ଼ିନ୍ ଅଛି। ଦେଖନ୍ତୁ, ତାପରେ ଆମେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଆଜି ନୂଆ ଉପାୟରେ ମୁଁ ବନେଇବି। ଦେଖନ୍ତୁ, ଚାଲନ୍ତୁ ପୁରା। ଦେଖନ୍ତୁ, ପୁରା ମିକ୍ସ କରିଦେବା ତାକୁ ତେଲକୁ।
ଯେଉଁ ଚିକେନ୍ ଚୁପକା କାଲି ସାର୍ ଆମର କରିଥିଲେ, ତ ଚିକେନ୍ ଚୁପକା ପାଇଁ ଆମର ମସଲା ବଟା ହେଇଥିଲା ପୋସ୍ତକ ଆଉ ଜିରା, ରସୁଣ, ଅଦା ଆଉ କିଛି ସୋରିଷ ବଟା। ସାର୍ ଆମର କହିନଥିଲେ, ମୁଁ ଏଇଟା କହିଦେଉଛି। ତ ଏତିକି ହିଁ ମସଲା ଆମର ବଟା ହେଇଥିଲା, ସେତିକି ମସଲାରେ ଆମର ଚିକେନ୍ ଚୁପକା କରାଗଲା। ଆପଣମାନେ ସେମିତି ଥରେ କରିକି ଖାଆନ୍ତୁ, ତା ଟେଷ୍ଟ ପୁରା ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁରେଖା ଆସିଗଲି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ମୋ ପରିବାର ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ପୁରା ଦୂର ଦୂର ଏଇନା କାଠ ଜଳୁଛି ଆମର। ଦେଖନ୍ତୁ, ପୁରା କଷା ରେଡ଼ି ହେଇଗଲାନି। ଏବେ ମସଲା ଆଣିନି, ଆଣିଲେ ପକେଇଦେବି ଟିକେ। ଦେଖନ୍ତୁ, ମିଟ୍ ମସଲା ପଡ଼ୁଛି ଏବେ। ଦେଖନ୍ତୁ, ମିଟ୍ ମସଲା ପକେଇଲି, ତାକୁ ଟିକେ ଚଲେଇଦେବା। ଚିକେନ୍ ମସଲା ଦେଖନ୍ତୁ ପଡ଼ିଲା, ତିଆର ହେଇଗଲା, ପ୍ରସ୍ତୁତ ହେଇଗଲା ଚିକେନ୍ ଆମର। ଦେଖନ୍ତୁ, ଆମର ରାଗିଥିଲେ, ମୁଁ ଚିକେନ୍ ବନେଇଦେଲି କାଠ ଚୁଲିରେ, ଚିକେନ୍ ଚୁବକା। ଦେଖନ୍ତୁ, ଏମିତି ଆପଣମାନେ ସବୁ ଖାଇବେ ବନେଇକିନା ବହୁତ। ଦେଖନ୍ତୁ, ପୁରା ଚିକେନ୍ ଚୁବକା ହେଇଗଲା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସୁରେଖା ରାଗିଥିଲେ ଆଜି, ମୁଁ ପୁରା ବନେଇ ଦେଇଛି ଆଜି। ଦେଖନ୍ତୁ, ଚିକେନ୍ ଚୁବକା ବନେଇ ଦେଇଛି। ଆପଣମାନେ ଏମିତି କରିନା ଖାଇବା କାଠ ଚୁଲିରେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ମୁଁ ପୁରା ତିଆରି କରିନା ବନେଇ ଦେଇଛି। ଚାଲନ୍ତୁ, ଆମେ ଏଥରକା ଭାତ ଖାଇବୁ। ହାଏ ଫ୍ରେଣ୍ଡ, ଦେଖନ୍ତୁ, ଚିକେନ୍ କଷା ରେଡ଼ି ହେଇଗଲା। ଆମେ ଏଥରକା ପଖାଳ ଖାଇବା। ଦେଖନ୍ତୁ, କେମିତି ଟେଷ୍ଟ କରିବା, କେମିତି ଲାଗୁଛି।
ବଢ଼ିଆ ହେଇଛି ଚିକେନ। ଆପଣ ବି ଏମିତି ବନେଇନା ଖାଇବେ। ପଖାଳ ଆଜି, ପଖାଳକୁ ଚିକେନ ଆଉ ପୁଡ଼ାପୁଡ଼ି। ଆଉ ଏତିକି ରହୁଛି, ଟାଟା, ବାଏ ବାଏ।
କାଲି ଶୁକ୍ରବାର ସନ୍ଧ୍ୟାରେ, ମାନେ ରାତି 8ଟା 8:30 ବେଳକୁ ଭାଇ ଦୋକାନ ଆଡ଼େ ଯାଇଥିଲେ, ତ ସେଥିପାଇଁ ଚିକେନ୍ ଆଣିଲେ। ସକାଳେ ସକାଳେ କିଛି ଆମର କରାହେଇନଥିଲା, ତ ଚିକେନ୍ ଆଣିଲେ। ଆମ ନିଜେ ସାର୍ ଆମର ଚିକେନ୍ କାଲି କଲେ। ତ ସବୁବେଳେ ମାନେ ବ୍ଲଗ୍ରେ ତ ଆସିପାରୁନାହାନ୍ତି, ପେଟ ପାଟଣା କଥା, ମାନେ କେଉଁଠି କାମ ଖଣ୍ଡେ ମିଳିଲେ ତ ମାନେ ଦିନ ମଜୁରିଆ ହିସାବରେ କାମ କରୁଛନ୍ତି, ତ ସେ ବ୍ଲଗ୍ରେ ଆସିପାରୁନାହାନ୍ତି। ତ କାଲି ବ୍ଲଗ୍ରେ ସବୁ ଆସିଛନ୍ତି। ତ ଆପଣମାନେ ସେମିତି ଭଲ ପାଇବା ଆମ ବ୍ଲଗ୍କୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ବ୍ଲଗ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭାଇଙ୍କର ବି ମନ ବେଳେବେଳେ ଦୁଃଖ ହେଇଯାଏ, ବ୍ଲଗ୍ ଦେଖନ୍ତି, ମାନେ ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତାର ୱାଚ୍ ଟାଇମ୍ କାଲି ଦେଖିଲେ ବ୍ଲଗ୍, ତାପରେ ୱାଚ୍ ଟାଇମ୍ କମି କମି ଯାଉଛି, ସେଥିପାଇଁ ଟିକେ ବି ମନ ଦୁଃଖ। ତ ହଉ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସେମିତି ଆମ ପ୍ରତି ଥାଉ। ଆମେ ସେମିତି ଆଗକୁ ଆଗକୁ ଯାଉଥିବା। ଆପଣମାନେ ସେମିତି ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ହଉ, ମୋ ପାଇଁ ତ ଏଟା ବଡ଼ କଥା, ବ୍ଲଗ୍ରେ ପଦେ ଅଧେ ଯାହା ବି କହୁଛନ୍ତି। ତ ତାଙ୍କର ମାନେ ଆଗ୍ରହ ଅଛି ସବୁ କିଛି କରିବା ପାଇଁ, ହେଲେ ବି ଟାଇମ୍ ନାହିଁ। ତ ଟାଇମ୍ ଅଭାବ ଯୋଗୁଁ ତ ସେ କିଛି ମାନେ ବ୍ଲଗ୍ କରୁନାହାନ୍ତି। ତ ମୁଁ ଯାହା ଯେମିତି ବ୍ଲଗ୍ ଘରେ ରହିକି ଯାହା ଯେମିତି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦୟାକରି ଆପଣମାନେ ସେମିତି ଆମ ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ ବହୁତ ମାତ୍ରାରେ। ଆଉ କାଲି ବି ସାର୍ ଚିକେନ୍ ଅଲଗା ଏକ ନୂଆ ଷ୍ଟାଇଲ୍ରେ ଚିକେନ୍ କରିଛନ୍ତି ଚିକେନ୍। ଆଉ ଆପଣମାନେ ସେମିତି ବ୍ଲଗ୍ଟିକୁ ଦେଖନ୍ତୁ, ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚିକେନ୍ ଚୁପକା କାଲି କରିଥିଲେ, ତ ଖାଇବା ବହୁତ ବି ଟେଷ୍ଟ ଲାଗିଥିଲା। ଏଇଟା ଆମର ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ଆପଣମାନେ ବହୁତ ସାରା ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ସେମିତି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆମେ ଆଣିବୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଶନିବାର, କାଲି ରବିବାର ଦେଖା। Bye bye. ଶୁକ୍ରବାରର ମାନେ ସନ୍ଧ୍ୟା, ଶୁକ୍ରବାରର ଭିଡ଼ିଓ ମାନେ ଆଜି ଶନିବାର ପକା ହେଲା। ଆପଣମାନେ କହିବେ ଶନିବାର ଆଇଁଷ ଉଇଁଷ ଖାଉଛନ୍ତି କି ନାହିଁ? ଯେଉଁ କାଲି ସାର୍ ଆମର ଚିକେନ୍ କରିଥିଲେ, ତେଲ ଟିକେ, ମସଲା ଟିକେ, ଜଷ୍ଟ ଟିକେ ଟିକେ ସବୁ ପକା ହେଇଥିଲା, ହେଲେ ବି ଚିକେନ୍ ବହୁତ ଟେଷ୍ଟ ଲାଗିଥିଲା। ହେଲେ ଆମେ କ'ଣ ଆମର ଦେହ ପାଇଁ ସୁସ୍ଥ, ଆମେ ନିଜେ ସୁସ୍ଥ ରହିବା ପାଇଁ ତେଲ ମସଲାରୁ ଦୂରେଇକିନା ରହିବା। ଦୂରେଇକି ରହିଲେ ମାନେ କ'ଣ କେଉଁଥିରେ ତେଲ ମସଲା ପକାଇବାନି? ପକାଇବା, ମାନେ କମ୍ କମ୍, ସବୁ ଜିନିଷରେ କମ୍ କମ୍ ପକାଇକି ଆମେ ଖାଇବା। କିନ୍ତୁ ପାଣି ସନ୍ତୁଳା ଜିନିଷଟା ଦେହ ପାଇଁ ଆହୁରି ବହୁତ ଭଲ। ପାଣି ସନ୍ତୁଳା, ବାଇଗଣ, ଅମୃତଭଣ୍ଡା, ଯାହା ଯେମିତି ଆଳୁ ମାନେ ଯେଉଁ କରିକି ସନ୍ତୁଳା, ଯେଉଁ ପାଣି ସନ୍ତୁଳା ଯେଉଁ କରିକି ଖାଆନ୍ତି, ସେଟା ବି ଆହୁରି ଭଲ। ହେଲେ ସବୁ ଜିନିଷ ଆମେ ଖାଇବା, ଖାଇବା, ଖାଇବାନି କି? ଖାଇବା, ହେଲେ କିନ୍ତୁ ତେଲ ମସଲା ସବୁଥିରେ କମ୍ ପକାଇକି ଖାଇବା। ରୋଷେଇ କ'ଣ ଖାଲି ତେଲ ମସଲା, ଖାଲି ତେଲ ଖାଲି ଯଦି ଏମିତି ସର ପଡ଼ିଯାଇଥିବ ତରକାରୀ ପତ୍ରରେ, କ'ଣ ସେଇ ଜିନିଷଟା କ'ଣ ବେଶୀ ବେଶୀ ମସଲା ତେଲ ପକାଇଦେଲେ କ'ଣ ଖାଇବାଟା ଏତେ ଟେଷ୍ଟ ଆସେ? କିଛି ଟେଷ୍ଟ ଆସେନି। ହେଲା, ଦେହ ପାଇଁ ଆମର ସୁସ୍ଥ ହେଉଛି ତେଲ ମସଲାଠୁ ଆମେ ଦୂରେଇକି ରହିବା, ହେଲେ ବି କମ୍ କମ୍ କରି ଖାଇବା। ହେଲା, ସବୁ ଦେହ ଆମର ସୁସ୍ଥ ରହିବ। ଆମେ ସୁସ୍ଥ ଥିଲେ ସିନା ସବୁ କିଛି କରିପାରିବା। ଆଉ ଆମ ଦେହ ସବୁବେଳେ ଅସୁସ୍ଥ ଯଦି ରହିବ, ଆମେ କ'ଣ କରିବା ନା? ଆଉ ବଞ୍ଚି ରହିବା ପାଇଁ ତ ସବୁ କିଛି ଆମକୁ କରିବା ପାଇଁ ପଡ଼ୁଛି। ତ ଆମେ ନିଜ ନିଜେ ନିଜେ ଆମେ ନିଜ ଦେହକୁ ନିଜେ ସଚେତନ ରଖିବା ଦରକାର। ହେଲା, ତ ସବୁ ଯେକୌଣସି ମୁଁ ଯେକୌଣସି ଜିନିଷ କରୁଛି, ଆଗରୁ ବି, ଏବେ ବି ନାହିଁ, ମୋ ଦେହ ଖରାପ ହେଲା ଦିନଠୁ ନାହିଁ, ତା ପୂର୍ବରୁ ବି ମୁଁ ସବୁ ଜିନିଷରେ ମୋର ଯେତେ ତରକାରୀ ପତ୍ର ଯାହା ଯେମିତି ମୁଁ କଲେ, ମୋର ସବୁଥିରେ ତେଲ ମସଲା କମ୍ କରେ। ମୋର ତ ପ୍ରାୟ ଡାଲି ଆଉ ପାଣି ସନ୍ତୁଳା ଜିନିଷ, ଏଇ ଜିନିଷ ଗୁଡ଼ା ମୋ ଆମ ଘରେ ସବୁବେଳେ ପ୍ରାୟ ହୁଏ। ଆଉ ଏ ଚିକେନ୍ ଫିକେନ୍ ଟିକେ, ମାଛ ଫାଛ ଟିକେ ଆଣିଲେ ବି କମ୍ ତେଲ ମସଲା ମୁଁ କମ୍ କରିକି ରୋଷେଇ କରେ।